ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ବିନ୍ଦାସ ଥିବେ। ତ ଆପଣମାନଙ୍କୁ ଦେଖେଇଥିଲି ଲାଷ୍ଟ ବାଲା ବ୍ଲଗ୍ରେ ମୋର ଆନିଭର୍ସରୀ ସେଲିବ୍ରେସନ୍। ତ ସମସ୍ତେ ସେଦିନ ସନ୍ଧ୍ୟା, ମାନେ ସରି, ସନ୍ଧ୍ୟା ତ ନୁହଁ, ରାତି ହେଇଥିଲା ଘରକୁ ଆସିଲା ବେଳକୁ। ଆଉ ତା ପରଦିନ ଟିକେ ସମସ୍ତେ ରେଷ୍ଟ ନେଇଥିଲୁ। ନେକ୍ସଟ ଡେ, ମାନେ ନେକ୍ସଟ ଡେ ଦିନ କ'ଣ କରିଥିଲୁ, ପ୍ଲାନ୍ କରିଥିଲୁ କିଛି ଏମିତି, ମାନେ କିଛି ଫ୍ୟାମିଲିରେ ସମସ୍ତେ, ମୋ ଶାଶୁଘର ସମସ୍ତେ ଥିଲେ ଯେହେତୁ, କଙ୍କଡ଼ା ଖାଇବା ପାଇଁ। ତ କଙ୍କଡ଼ା କ'ଣ ହୁଏ ନା, ଆମ ସାଇଡ଼୍ରେ, ମାନେ ଆପଣମାନେ ଯେଉଁ ମାନେ ବାଲୁଆ ସାଇଡ଼୍ରେ ଥିବେ ଜାଣିପାରୁଥିବେ। ତ ଯେହେତୁ ଚିଲିକା ପାଖାପାଖି, ତ କଙ୍କଡ଼ା ବହୁତ ବଢ଼ିଆ ମିଳେ। ଆଉ ଏଠି ଆପଣ କଙ୍କଡ଼ା ଦେଖିକି ଜାଣିପାରୁଥିବେ, ବହୁତ ହି ମସ୍ତ କଙ୍କଡ଼ା ଥିଲା, ଯେଉଁ କହନ୍ତି ଇଟବାଲା କଙ୍କଡ଼ା। ତ କଙ୍କଡ଼ା ଚିହ୍ନିବାର ଗୋଟେ ଟ୍ରିକ୍ସ ବି ଅଛି। ଯେଉଁମାନେ କଙ୍କଡ଼ା ପ୍ରାୟ ଜାଣିପାରନ୍ତିନି, ମାନେ ମୁଁ ବି ଫାଷ୍ଟ ଫାଷ୍ଟ ଜାଣିପାରେନି କେମିତି କଙ୍କଡ଼ା ଭଲ କଙ୍କଡ଼ା ଆସିବ କି ନାହିଁ, ତା ଭିତରେ ଠିକ୍ସେ ମାଂସ ଥାଏ ନା ନାହିଁ। ତ ଏମିତି ପିଠି ହ୍ୱାଇଟ୍ ବାଲା ଥିବ ଯଦି, ଆଉ ପୁରାପୁରି ରେଡ଼୍ ନାଲି ନାଲି ଗୋଡ଼ ଯଦି ହେଇଥିବ, ସେଥିରେ ବହୁତ ସାରା ମାଂସ ଥାଏ, ଆପଣମାନେ ଚୁଜ୍ କରିକି ଆଣିପାରିବେ। ତ ପ୍ରାୟ ସବୁ କଙ୍କଡ଼ା ଗୁଡ଼ାକ ମାନେ ମାଇ, ଯେଉଁଟାକୁ ମାଇ କଙ୍କଡ଼ା କହନ୍ତି, ଆଉ ସେଗୁଡ଼ା ବହୁତ ଇଟ ଥାଏ। ଆପଣମାନଙ୍କୁ ଭାଙ୍ଗିଲେ ଦେଖେଇବି। ସନ୍ଧ୍ୟାବେଳେ ପ୍ଲାନ୍ ଅଛି, କାହିଁକିନା ବହୁତ ଖରା ହେଉଥିଲା। ଆଉ କଙ୍କଡ଼ା ମିଳେ ଆମ ସାଇଡ଼୍ରେ ମିଳେ, 2ଟା 3ଟା ପରେ କଙ୍କଡ଼ା ମିଳେ, ଆଉ ଚିଲିକାରୁ ମିଳେ। ଡଙ୍ଗା ଆସେ 2ଟା 3ଟା ପରେ। ତ 2ଟା 3ଟା ପରେ ହିଁ କଙ୍କଡ଼ା ଘରକୁ ଆସିଥିଲା। ତ ସେଇ ଟାଇମ୍ଟା ଠିକ୍ ନଥିଲା କି ରୋଷେଇ କରିବା ପାଇଁ। ତ ସେଥିପାଇଁ ଆମେ କ'ଣ କଲୁ ନା, ରାତିରେ ହିଁ ପ୍ଲାନ୍ କରିଥିଲୁ କି ସମସ୍ତେ ରାତିରେ ହିଁ କଙ୍କଡ଼ା ତରକାରୀ କରିବୁ। ତ ଫାଇନାଲି ଏଠି ମୋ ଦେଢ଼ଶୁର ଆଉ ମୋ ମାମୁଁ ମିଶିକି ଏଠି କଙ୍କଡ଼ାର ଗୋଡ଼ ଭାଙ୍ଗୁଛନ୍ତି। ବହୁତ ଗୁଡ଼ାଏ କଙ୍କଡ଼ା, ପ୍ରାୟ 2.5 କିଲୋ କଙ୍କଡ଼ା ଇଏ, ଆଉ ମିକ୍ସ ସାଇଜ୍ର ଥିଲା, ମାନେ ବଡ଼ ସାନ ମିଶିକି ଥିଲା। ତ କିନ୍ତୁ ବହୁତ ଭଲ କଙ୍କଡ଼ା ଥିଲା। ତ ତାକୁ ଗୋଡ଼ ଭାଙ୍ଗି ଦେଉଛନ୍ତି। କଙ୍କଡ଼ା ସଫା କରିବାରେ ବି ଗୋଟେ ଥାଏ, ମାନେ କ'ଣ କହିଲେ, ଫାଷ୍ଟ କଙ୍କଡ଼ାର ଆପଣ ଗୋଡ଼ ଭାଙ୍ଗିଦେବେ। ଯଦି ଆପଣଙ୍କୁ ଗୋଡ଼ ଭାଙ୍ଗିବାରେ ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ଟିକେ ଗୁନଗୁନା ପାଣି, ଯେଉଁଟାକୁ ହାଲକା ଗରମ ପାଣିରେ ନା ଟିକେ ପକାଇଦେବେ, ତାପରେ ଗୋଡ଼ଟା ସେ ଛାଡ଼ିଯାଏ। କିନ୍ତୁ ଗରମ ପାଣିରେ ପକାଇଲେ କ'ଣ ହୁଏ ନା, ତାର ଯେଉଁ ଛୋଟ ଛୋଟ ଗୋଡ଼ ଗୁଡ଼ାକ, ସେଗୁଡ଼ାକ ହିଁ ଭାଙ୍ଗିଯାଏ। ତ ତାର କଭର୍ କାଢ଼ିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମେ ପ୍ରାୟ ଟାଇମ୍ ଗରମ ପାଣିରେ ପକାଉନା, ଏମିତି ଏମିତି ହିଁ ଭଙ୍ଗାଯାଏ। ମାନେ ଦେଖନ୍ତୁ, ମାମୁଁ ଯେମିତି, ମୋ ମାମୁଁ ନା ଏମିତି ବ୍ଲେଡ଼୍ରେ କାଟୁଛନ୍ତି, ସେ ତାର ଯେଉଁ ବନ୍ଧା ହେଇଥାଏ ନା, ତାକୁ କାଟୁଛନ୍ତି, ତାପରେ ଏମିତି ମୋଡ଼ିକି ଭାଙ୍ଗୁଛନ୍ତି। ବହୁତ କେୟାରଫୁଲି ଭାଙ୍ଗିବାକୁ ପଡ଼େ, ଆଉ ବହୁତ ହି ଷ୍ଟ୍ରଙ୍ଗ ମାନେ ଥାଏ ନା ଗୋଡ଼ ଗୁଡ଼ାକ। ତ ଏମିତି ଭଙ୍ଗାଯାଏ। ତାପରେ ଏଇଟାକୁ ଭଲସେ ଆପଣ ଧୋଇଦେବେ ଏ କଙ୍କଡ଼ାଟାକୁ, କାହିଁକି ନା ୱାନ୍ସ ଏଇଟା କଟା ହେଲା ପରେ, ଭିତରେ ସଫା କଲା ପରେ, ଏଇଟାକୁ ଆଉ ଧୋଇଲେ ତାର ଯେଉଁ ଇଟ ଥାଏ ଭିତରେ, ଯେଉଁଟା ମାଂସ ଥାଏ, ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ସେଇଟା କ'ଣ ହୁଏ ନା ଧୋଇ ହେଇଯାଏ ଆଉ ତା ଟେଷ୍ଟ ଭଲ ଲାଗେନି ତରକାରୀ ହେଲା ବେଳେ। ତ ସେଥିପାଇଁ ଏଇଟାକୁ ଭଲସେ ଗୋଡ଼ଟା ଭାଙ୍ଗି ଦେଇକି ତାପରେ ଏଇଟାକୁ ଧୋଇଦେବେ। ତ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଏବେ ଏମିତି କରୁଛନ୍ତି। ଆଉ ଟିକେ ମଜାମସ୍ତି ଚାଲିଥିଲା, ଗପସପ ଚାଲିଥିଲା ଆମମାନଙ୍କ ଭିତରେ। ଆଉ ହୋପ୍ କି ଆପଣମାନଙ୍କୁ ଭଲ ଲାଗୁଥିବ। କାହାକୁ କଙ୍କଡ଼ା ଭଲ ଲାଗେ ନିହାତି ଜଣେଇବେ। ମୋର ତ ବହୁତ ଫେଭରେଟ୍। ମୋର ଫେଭରେଟ୍ ମାନେ ମୋତେ ନନଭେଜ୍ ସବୁ ଜିନିଷ ଭଲ ଲାଗେ, ଇଭିନ୍ କଙ୍କଡ଼ା ନୁହଁ, ସବୁ ଜିନିଷ ଭଲ ଲାଗେ। ବଟ୍ କଙ୍କଡ଼ାକୁ ପର୍ସନାଲି କାହାକୁ ଭଲ ଲାଗେ ମୋତେ କହିବେ। ପ୍ରାୟ ଜଣେ ଅଛନ୍ତି କଙ୍କଡ଼ା ଭୟ କରନ୍ତି ଖାଇବା ପାଇଁ। ତ ମୋ ଡୁଗୁକୁ ବହୁତ ଭଲ ଲାଗେ କଙ୍କଡ଼ା, ବଟ୍ ସିଏ ନା ଏଥରକ ଦେଖିଦେଲା ଏମିତି ଜିଅନ୍ତା କଙ୍କଡ଼ା ଏମିତି କଟାକଟି ହେଉଛି, ତାପରେ ସେମାନେ ଚାଲିକି ପଳାଉଛନ୍ତି। ତ ସିଏ ଏବେ ଟିକେ ଡରି ଯାଇଛି କଙ୍କଡ଼ା ଦେଖି, ମାନେ ଖାଇବାକୁ ଭୟ କରୁଛି। ମାନେ ସେ ତରକାରୀ ହେଲେ ବି କହିଲା କି ମାମା କାମୁଡ଼ି ଦେବ। ତ ଏମିତି ଟିକେ ଡରି ଯାଇଛି ସେ। କିନ୍ତୁ ଘରେ ସମସ୍ତଙ୍କୁ କଙ୍କଡ଼ା ଝୋଳଟା ବହୁତ ଭଲ ଲାଗିଲା। ଆଉ କହିବି ଆପଣମାନଙ୍କୁ ଆଗକୁ ଭିଡ଼ିଓରେ କ'ଣ ହେଲା। ମୋ ସେଦିନ ଟିକେ ପ୍ରୋବ୍ଲେମ୍ ହେଇଗଲା ରାତିରେ ରୋଷେଇ କଲାବେଳକୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ବେଳେ ଦେଖିପାରିବେ କ'ଣ ହେଲା, କହିବି। ତ ଚାଲନ୍ତୁ ଏବେ କଙ୍କଡ଼ା ସବୁ ସଫା କରିବା, ତାପରେ ଟିକେ ତରକାରୀ ବନେଇବା। ଆଉ ପୁରାପୁରି କଙ୍କଡ଼ା ଝୋଳଟା ହେବ ଆଜି ଆଳୁ ପଡ଼ିକି, ଆଉ ଯେଉଁଟାକି ମୋ ମମି ବନେଇବ। ଆଉ କେମିତି କ'ଣ ବନେଇବ ଆଉ ମମି କାହିଁକି ବନେଇଲା, ସେଇଟା ବି ମୁଁ ଆପଣମାନଙ୍କୁ କହିବି ଆଗକୁ। ତ ଏବେ ପାଇଁକା ଚାଲନ୍ତୁ ଆମେ କଙ୍କଡ଼ା ଦେଖିବା।
ଚାଲିଲା
ମମି ବାଡ଼େଇ ଦିଏ। ଏବେ ଟିକେ ଆମର କଙ୍କଡ଼ା କମିଯାଇଛି ନା, ଆଗରୁ ତ ସବୁବେଳେ ମମି।
ସାରା କଙ୍କଡ଼ା ଆଣିବେ।
ସବୁବେଳେ। ଏ କେତେ ବଡ଼ ବଡ଼।
ଆଣିକି ଥୋଉଥିବେ, ସବୁବେଳେ ଆସିବ ଯେ ଏବେ ମନରେ ଗାର ନଥିଲା, ଏଇ ଟୋକା ଲଗେଇଛି ସୋମନି। ଯୋଉଟା ବଡ ସେଇଟା ବାଡ଼େଇ ଦେବ।
ତ ଯେତେବେଳେ ନା କଙ୍କଡ଼ା ଗୋଡ଼ ଆପଣ ଆଣିଥିବେ, ଯଦି ଟିକେ ବଡ଼ ଗୋଡ଼ ଥିବ ନା, ତାକୁ ଟିକେ ଆଗୁଆ ଟିକେ ବାଡ଼େଇ ଦେବେ, ଯେମିତିକି ଆପଣଙ୍କୁ ଖାଇଲା ବେଳେ ସୁବିଧା ହେବ। ବହୁତ ଲୋକ ଡରି ଯାଆନ୍ତି, କଙ୍କଡ଼ା କେମିତି ଖାଇବି, ଚୋବେଇ ପାରିବେନି। ତ ଆଗୁଆ ଟିକେ ବାଡ଼େଇ ଦେଲେ ନା ସେ କଙ୍କଡ଼ା ଗୋଡ଼ ଟିକେ ଟିକେ ଭାଙ୍ଗି ଯାଇଥିବ ଆଉ ଖାଇଲା ବେଳେ ବହୁତ ଇଜିଲି ଆପଣମାନେ ଖାଇପାରିବେ। ତ ବେଶୀ ଛୋଟ ଗୋଡ଼ ଗୁଡ଼ାକ ମମି ଆମର ବାଡ଼ାଏନି, ବଡ଼ ବଡ଼ ଯେତେ ତାର ଥାଏ ନା ବୁଢ଼ା ଗୋଡ଼, ସେଗୁଡ଼ା ହିଁ ବାଡ଼େଇ ଦିଏ। ତ ଦେଖନ୍ତୁ, ଯେମିତି କ୍ଲିନ୍ କରୁଛି ନା ମମି, ପୁରା ଭଲସେ କଙ୍କଡ଼ାର ମାନେ ପାଣିରେ ଭଲସେ ତା ଗୋଡ଼କୁ ଆଉ ତାର ପିଠି ଏସବୁ ଜିନିଷ ଗୁଡ଼ା ଭଲସେ ଧୁଆ ହେଇଯାଉଛି। ତାପରେ ଏଇଟାକୁ କଭର୍ କଢ଼ା ହେଇଯିବ। ମୁଁ ଦେଖେଉଛି ଆପଣଙ୍କୁ କେମିତି କଭର୍ କଢ଼ାଯାଏ ଏର। ଓ, ବଢ଼ିଆ ହେଇଛି। ଏ ଚଷମାଟା କାହାର କି? ତମର? ହଁ, ସେ ବାଡ଼େଇ ହେଇଯାଇଛି ପଛପଟୁ ନା କ'ଣ? ବଞ୍ଚିଛି ପରା।
ସବୁ ଏକେନେ।
କ'ଣ ପାଇଁ?
ମାଇଟା ହେଇଥିବ ଏଇଟା। ତାର ଏଇଟା ଦେଖୁନୁ କେମିତି ହଉଛି, ଏରା ସବୁ ଟାଣ, ଧରି ପାରିବୁନି ତୁ।
ପଳିଲା। ଏରା।
କେଡ଼ିକିଟେ ଏ ବୋଉ ସଜ ହେଇକି ଆସିছে। କ୍ରିମ ଲାଗିଛି ପୁରା, ବାସ୍ନା ହଉଛି। ବେଲାଟା ଆଣିଦେଲୁ ଧୀରେ ଧୀରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, 2-3 ଥର ଏମିତି ପାଣିରେ ଭଲସେ କଙ୍କଡ଼ାଟାକୁ ଧୋଇଦେଲା ପରେ ତାପରେ ତାର ଉପର କଭରଟା ଏମିତି ଛଡ଼େଇ ଦେବେ। ଆଉ ଏଇ ଉପର କଭର ଛଡ଼େଇ ସାରିଲା ପରେ ମମି ଯେଉଁଗୁଡ଼ା କାଢ଼ୁଛି ନା, ତାର ଯେଉଁ ପେଟ ଭିତରେ ଯାହା ଥାଏ ସବୁ, ସେଗୁଡ଼ା ସବୁ କଢ଼ା ହେଇଯିବ। ଆଉ ଦେଖନ୍ତୁ, ଏଇ ଯେଉଁ ଏଇ କଭର ଗୁଡ଼ାକର ଯେଉଁ ଭିତରେ ଥାଏ ନା, ଯେଉଁ ଇଟ ଥାଏ, ମାନେ ଯେଉଁଟାକୁ ତରକାରୀ ଗ୍ରେଭି ମାନେ ବେଶୀ ଥିକନେସ୍ କରିବା ପାଇଁ ଏଇଟା ବହୁତ ହି ହେଲ୍ପ କରେ। ତ ଏଇଟାକୁ ଆପଣ ଫୋପାଡ଼ିବେନି, ଏଇଟା ହିଁ ତରକାରୀରେ ପକାଇବେ। ଆଉ ଏଇ ଜିନିଷଟା ପଡ଼ିଲେ ହିଁ ବହୁତ ହି ଟେଷ୍ଟି ଲାଗେ, ଯେଉଁଟା ୟେଲୋ ୟେଲୋ ଟାଇପ୍ର ଦେଖାଯାଏ। ତ ତାକୁ ଏମିତି ତା ଭିତରୁ ତାର ଆଖି, ତାର ଯେଉଁ ନାହି ଥାଏ ତାର ଗୋଟେ, ଯେଉଁଟାକି କଙ୍କଡ଼ାର ପଡ଼ିଲେ ନା ପେଟଟା ବହୁତ କାଟେ, ତ ସେଗୁଡ଼ା ସବୁ ଆପଣ ବାହାର କରିଦେବେ। ତ ଦେଖନ୍ତୁ, ଏଠି ସବୁ ତା କଭର କାଢ଼ି ଦେଇକିନା ଲିତୁ ଗୋଟେ ଅଲଗା ଜାଗାରେ ତା ଇଟ ଗୁଡ଼ା କାଢ଼ୁଛି, ଯେଉଁଟାକି ତରକାରୀରେ ପଡ଼ିବ। ବାସ୍, ଏଗୁଡ଼ା କାଢ଼ିକି ଆଉ ବାକି କଭର ଗୁଡ଼ାକ ଫୋପାଡ଼ି ଦେବେ। ଆଉ ତାପରେ ଏଇ ଯେଉଁ ଛୋଟ ଛୋଟ ଗୋଡ଼ର ନଖ ଗୁଡ଼ା ବି ବହୁତ କଟା ହୁଏ, ନଖ ରଖାଯାଏନି ତାର। ତ ଏମିତି ତ ଗୋଟା ଗୋଟା ରଖିପାରିବେ ଆପଣ, ଦୁଇ ଖଣ୍ଡ ବି କରିପାରିବେ। ତ ଏମିତି ହେଇକି ଆମର ସବୁ ସଫା ସବୁ ହେଉଛି କଙ୍କଡ଼ା ଗୁଡ଼ାକ। ଆଉ ତାପରେ ଆମେ ରୋଷେଇ କରିବା। ତ ଏଠି ଦେଖନ୍ତୁ, ପ୍ରାୟ ତାର ସବୁ ଇଟ ବାହାରି ଯାଇଛି ଆଉ ମମି ବି କ୍ଲିନ୍ କରିଦେଇଛି। ତ ଏବେ ଚାଲନ୍ତୁ, ସବୁ ସଫାସଫି କରିଦେଇକିନା ତାପରେ ରୋଷେଇ ଆରମ୍ଭ କରିବା। ଆଉ ମମି ଏଠି ସବୁ ସଫାସଫି କରୁଥିଲା, କାରଣ ବହୁତ ହି ସ୍ମେଲ୍ ହୁଏ କଙ୍କଡ଼ା, ବହୁତ ହି ଆମିଷ ସ୍ମେଲ୍ ହୁଏ। ତ ତାକୁ ନ ପୋଛାପୋଛି କଲେ ବିଲକୁଲ ଭଲ ଲାଗିବନି, ଘର ବହୁତ ସ୍ମେଲ୍ ହୁଏ। ତ ଏଠି ଦେଖନ୍ତୁ, କଙ୍କଡ଼ା ପାଇଁ ଆଳୁ ବି କଟା ସରିଯାଇଛି। ତ ମୁଁ ଚାଲିଲି ଆଳୁ ଭାଜିବା ପାଇଁ। କଙ୍କଡ଼ା ତରକାରୀଟା ଭାବିଥିଲି ମୁଁ ବନେଇବି ବୋଲି, ବଟ୍ ମୋ ସହିତ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ତେଲଟା ବହୁତ ଗରମ କରିଦେଇଥିଲି, ମୁଁ ଆଉ ଭୁଲି ଯାଇଥିଲି ତେଲ ଏତେ ଗରମ ହେଇଥିଲା। ତ ମୁଁ ଯେତେବେଳେ ଆଳୁଟା ଭାଜୁଥିଲି ନା, ତ ତେଲ ମାନେ ଡ୍ରପ୍, ମାନେ ଆଙ୍ଗୁଠିଟା ସେ ଭିତରେ ମୋର ବୁଡ଼ିଗଲା, ମାନେ ଛିଟକା ପଡ଼ିଲା ମେ ବି, ମୁଁ ଜାଣିପାରିଲିନି। 2-3 ସେକେଣ୍ଡ ପର୍ଯ୍ୟନ୍ତ ଜାଣିପାରିଲିନି ତେଲ ପଡ଼ିଲା କି କ'ଣ ହେଲା। ତ ବହୁତ ରାତି 12:30 ପର୍ଯ୍ୟନ୍ତ ମୋ ହାତ ବହୁତ ଜଳିଛି ଆଉ ସାଙ୍ଗେ ସାଙ୍ଗେ ହିଁ ଫଟକା ହେଇଗଲା, ପୁରା ବହୁତ ବଡ଼ ଫଟକାଟେ ହେଇଗଲା। ହଁ, ତ ମୋତେ ବିଲକୁଲ ବି ଆଉ ମାନେ କିଛି ଇଚ୍ଛା ହେଲାନି କିଛି କରିବା ପାଇଁ। ତ ମମି ସେଥିପାଇଁ ରୋଷେଇ କଲା। ତ ଆପଣମାନଙ୍କୁ ଦେଖେଇବି ଆଜି ମୋ ମମି କେମିତି ରୋଷେଇ କରୁଛି କଙ୍କଡ଼ାର ଝୋଳ। ତ ତା ହାତ ତିଆରି ଆଜି ବହୁତ ଦିନ ପରେ ମୁଁ ଖାଇବି। ପ୍ରାୟ ନନଭେଜ୍ ଆସିଲେ ମୁଁ ହିଁ ରୋଷେଇ କରେ, ମୋତେ ଭଲ ଲାଗେ ନନଭେଜ୍ ରୋଷେଇ କରିବା ପାଇଁ। ତ ଯେହେତୁ ମୋ ହାତରେ ଏତେ ଜୋରସେ ମାନେ ପୋଡ଼ୁଥିଲା, ସେ ଟାଇମ୍ରେ ମୋତେ ଭଲ ଲାଗୁନଥିଲା, ତ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ମମି ଏଠି କ'ଣ କଲା, ମୁଁ ତ ଆଳୁ ପକାଇ ଦେଇଥିଲି, ତ ଆଳୁ ସେ ଏପଟେ ସେ ଭାଜୁଛି। ତାପରେ ଡାଇରେକ୍ଟ କଡ଼େଇରେ ବିଲକୁଲ ବିନା ତେଲରେ ଆଗେ କଙ୍କଡ଼ାଟାକୁ ଭଜା ହେବ, କାହିଁକିନା କଙ୍କଡ଼ାରୁ ବହୁତ ଆମିଷ ପାଣି ବାହାରେ ଆଉ ଯେଉଁଟା ବହୁତ ସ୍ମେଲ୍ ହୁଏ। ତ ଆପଣ ଆଗେ କଙ୍କଡ଼ାଟାକୁ ଭାଜିଦେବେ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ। ତାପରେ ସେଥିରେ ଆପଣ ପକାଇବେ ହଳଦୀ, ଲୁଣ। ଆଉ ମନେ ରଖିବେ, କଙ୍କଡ଼ା ଯେବେ ବି ଆପଣ ବନେଇବେ ନା, ସେଥିରେ ପୁରା କମ୍ ଲୁଣ ଦେବେ, କାରଣ କଙ୍କଡ଼ା ଟିକେ ଲୁଣି ହେଲେ ବିଲକୁଲ ଖାଇହେବନି। ମୁଁ ପ୍ରାୟ ଭିଡ଼ିଓରେ କହିଛି, କଙ୍କଡ଼ା ଲୁଣି ବିଲକୁଲ ଭଲ ଲାଗେନି। ତ ମମି ସେପଟେ କଙ୍କଡ଼ା କଷିବା ସହିତ ଏପଟେ ତରକାରୀ ପାଇଁ ସୋରିଷ ତେଲ ନେଇଛି ଆଉ ସେଥିରେ ଜିରା ଫୁଟଣ କରିଛି, ତା ସହିତ ଟିକେ ହେଙ୍ଗୁ ବି ପକାଇଥିଲା। ଆଉ ଏଠି ପିଆଜ ବଟା ଦେଇକି ପିଆଜ କଷୁଛି। ପିଆଜ ବଟା ଯେହେତୁ ଆପଣ ଦେବେ, ଟିକେ ବହୁତ ସମୟ କଷିବେ, ନହେଲେ ପିଆଜ ସ୍ମେଲ୍ ରହିବ, ତରକାରୀ ବିଲକୁଲ ଭଲ ଲାଗିବନି। ତ ଚାଲନ୍ତୁ ଦେଖିବା, ଏବେ କଙ୍କଡ଼ା ବଢ଼ିଆ ସେ ପାଣି ମରିଗଲାଣି। ସେଥିରେ ସେ ଲୁଣ ହଳଦୀ ପକାଇଦେବ ଆଉ ତା ଉପରେ ସୋରିଷ ତେଲ ପକାଇକି ଭାଜିବ। ନାଇଁ ତ ଆପଣ ପୁଣି କଙ୍କଡ଼ାଟାକୁ କାଢ଼ିକି ତେଲ ଗରମ କରିକି କଙ୍କଡ଼ା ତେଲରେ ଭାଜି ପାରିବେ। ତ ମମି ଡାଇରେକ୍ଟ କ'ଣ କଲା, ସେଇଥିରେ ସୋରିଷ ତେଲ ଉପରେ ପକାଇକି କଙ୍କଡ଼ାଟାକୁ ଭାଜୁଛି। ଗୋଟେ ସୋରିଷ ତେଲର ବାସ୍ନା ବି ରହିବ ଆଉ ତରକାରୀ ଖାଇବାକୁ ବହୁତ ଭଲ ଲାଗିବ। ତ ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ତ ତାକୁ ବି ଟିକେ ସମୟ କଷା ହେବ। ମସଲାଟାକୁ ଆପଣ ଯେତିକି ସମୟ କଷିବେ, ଯେତିକି ସମୟ ଖରଡ଼ିବେ, ସେଟା ବହୁତ ଟେଷ୍ଟି ଲାଗିବ। ମୋ ହାତରେ ତେଲ ପଡ଼ିଗଲା, ମୋ ହାତ ପୁରା ଫଟକା ହେଇଗଲା। ତ ମୁଁ ଆଉ ରୋଷେଇ କରିପାରୁନି, ସେଥିପାଇଁ ମମି କରୁଛି ରୋଷେଇ। ମୁଁ ଖାଲି ଠିଆ ହେଇଛି ଆଉ ଭିଡ଼ିଓ କରୁଛି। ଆଉ ଆଜି ମମି ହାତ ତିଆରି କଙ୍କଡ଼ା ତରକାରୀ ଆପଣମାନେ ଦେଖିବେ, ମାନେ ଦେଖୁଛନ୍ତି ତ, ଆଉ ଟେଷ୍ଟି ଲାଗେ, ପୁରା ଟେଷ୍ଟି। ଆଉ କଙ୍କଡ଼ାଟା ବି ବହୁତ ବଢ଼ିଆ ଇଟ ସହିତ ହେଇଛି, ଭଲ ଲାଗିବ ବି ତରକାରୀଟା। ତ ଆମେ ଖାଇବୁ ପ୍ଲାନ୍ କରୁଛୁ ଛାତ ଉପରେ ରାତିରେ। ତ ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ମମି ଆଜି ସବୁ ବଟା ମସଲାରେ କରୁଛି, ମାନେ ପିଆଜ ବଟା, ଅଦା ରସୁଣ ବଟା, ଟମାଟୋ ବଟା ଆଉ ବାକି ଗୁଣ୍ଡ ମସଲା ଯାହା ଯେମିତି ପଡ଼ିବ। ତରକାରୀଟା ଟିକେ ଥିକନେସ୍ ରହିବ, ସେଥିପାଇଁ। ତ ଚାଲନ୍ତୁ, ମୋ ହାତ ପ୍ରବଳ ପୋଡ଼ୁଛି, ପୁରା ପୁରା ସାଙ୍ଗେ ସାଙ୍ଗେ ଫଟକା ବାହାରି ପଡ଼ିଲା। ମୁଁ ସେଥିପାଇଁ ପେଷ୍ଟ ଲଗେଇ ଦେଇଛି, ଆଇସ୍ ଲଗେଇଥିଲି, ତାପରେ ଟିକେ ପେଷ୍ଟ ମାରିଦେଇଛି। ପୋଡ଼ା ତ ହେଉଛି, ଟିକେ ପୋଡ଼ା ଜଳା ଜିନିଷଟା ହେଉଛି, ଟିକେ ପରେ କମିଯିବ। ଆଉ ତ ମମି ଅଦା ରସୁଣ ପକେଇକି କଷୁଛି, ତାପରେ ପକେଇବ ଟମାଟୋ ପେଷ୍ଟ ଆଉ କିଛି କଟା ଟମାଟୋ ବି ପଡ଼ିବ। ତ ଦେଖନ୍ତୁ ଭିଡ଼ିଓ। ଡୁଗୁ ଡୁଗୁ ସେ କାନ୍ଦିଲା ଦେଖ।
କାନ୍ଦିଦେଲା, ଚୁଟି ତାର ହେଇଗଲା।
ଖାଇବୁ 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 ଖାଇବୁ, ଭାତ ଖାଇବୁ? ହୁଁ, ଏ ତ ଖାଇଦେଲା, ତ ସତରେ ଖାଇଦେଲା। ଚେୟାରଟା ସବୁବେଳେ ଏମିତି ଓଲଟା ପଡ଼ିବ ଆଉ ସେପଟେ ସେ ବସିବ। ଡୁଗୁ, ବେଲୁନ କାଢିବା, ଏ ବେଲୁନ ଗୁଡା କାଢିଦବା। ହଁ, ଫଟେଇଦବା ବେଲୁନ ଗୁଡା। ମଦିନା।
ଦେଖୁନ, ତମେ ଲେଖୁନ, ମୁଁ ଟିକେ ପଢୁଛି, କାଲି ମୋର ମିଟିଂ ଅଛି ତ।
ତମକୁ ବେଶୀ ଆଗ୍ରହ।
ଆଜ୍ଞା?
ତମକୁ ବେଶୀ ଆଗ୍ରହ।
ମିଟିଂ ଅଛି।
ମିଟିଂକୁ ତମେ କେମିତି ଆଣିବ? ପାପାର ମିଟିଂ ଅଛି କାଲି, ତମେ ମିଟିଂ ଆଣିବ କୋଉଠୁ ମତେ କୁହ? ହଁ।
ହୋଟେଲରେ ଯାଇଥିଲେ ମୋଟା ଟିକେ ଘରେ ରହିଲେ ଜାଗା।
ଏବେ ଟମାଟୋ ପଡ଼ିଗଲା, ଏଇଟାକୁ ବଢ଼ିଆ ସେ କଷା ହବ।
ତ ଟମାଟୋ ପକାଇ ସାରିଲା ପରେ, ଭଲସେ କଷି ହେଲା ପରେ, ତାପରେ ଗୁଣ୍ଡ ମସଲା ସବୁ ପକାଇବା। ଗୁଣ୍ଡ ମସଲା ପକାଇକି ଟିକେ ସମୟ କଷିବା। ତାପରେ ଆମେ ଏଥିରେ ପକାଇବା କଙ୍କଡ଼ା, ତା ସହିତ ଆଳୁ। ଯେହେତୁ ଆମେ କଙ୍କଡ଼ାଟାକୁ ଭଲସେ ଭାଜିକି ରଖିଦେଇଛେ, ଏବେ ମସଲା ସହିତ କଷିବା। ଆଉ ମସଲା ସହିତ କଷିକିନା ତାପରେ ଆମେ ଏଥିରେ ପାଣି ଦେଇଦେବା ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଫାଇନାଲି କଙ୍କଡ଼ା ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ଟିକେ ଗରମ ମସଲା ପଡ଼ିଛି ଉପରେ, ତା ସହିତ କଞ୍ଚା ଲଙ୍କା କଟା ହେଇକି ପଡ଼ିଛି, ତ ଫ୍ଲେଭରଟା ଆହୁରି ବଢ଼ିଆ ଆସିଯିବ। ଆଉ ଏଠି ଦେଖିପାରୁଥିବେ କଙ୍କଡ଼ାଟା କେତେ କମ୍ ତେଲରେ ବନିଛି ଆଉ କେତେ ମସ୍ତ ଦେଖା ବି ଯାଉଛି। ତ ଏବେ ଚାଲିଲୁ ଆମେ ମାନେ ଡିନର୍ କରିବୁ ସମସ୍ତେ ମିଶିକି। ଛାତ ଉପରକୁ ଏବେ ପଳେଇ ଆସିଛୁ, ତ ଛାତ ଉପରେ ହିଁ ଖାଇବୁ। ଆଉ ଗୋଟେ ଖୁସି, ଆଉ ଛାତ ଉପରେ ଖାଇଲେ ଭଲ ଲାଗୁଛି। ତ ସମସ୍ତଙ୍କ ପାଇଁ ମୁଁ ଏମିତି ଖଲି ଆଉ ଦାନାରେ ବାଢ଼ି ଦେଉଛି, ମାନେ ଭୋଜି ଭୋଜି ଭଳିଆ ଲାଗିବା ପାଇଁ ଆମେ ମାନେ ଏମିତି ହିଁ କରିଲୁ, ଛାତ ଉପରେ ଖାଇଲୁ। ଆଉ ଖଲିରେ ଖାଇଲେ ଟିକେ ଅଲଗା ପ୍ରକାର ଫିଲ୍ ଆସେ କି ଭୋଜି ଭଳିଆ ଲାଗେ। ତ ଏଠି ସମସ୍ତଙ୍କ ପାଇଁ ମୁଁ ବାଢ଼ି ଦେଉଛି, ତାପରେ ସମସ୍ତେ ମିଶିକି ଖାଇବୁ। ବାକି ରହିଲା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଯେହେତୁ ଚିଲିକାରୁ ଆସିଥିଲା ଆମର କଙ୍କଡ଼ା ଆଉ ପୁଣି ତା ସହିତ ମମି ହାତ ତିଆରି ବନିଛି, ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଏବେ ଚାଲିଲୁ ସମସ୍ତେ ଖାଇବା ପାଇଁ। ସମସ୍ତେ ଖାଇଲେଣି, ମାନେ ମୁଁ ଏଯାଏଁ ଖାଇନି, ତ ମୁଁ ଚାଲିଲି ଖାଇବା ପାଇଁ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ସେତେ ଯାଇକି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ। ତ ରହିଲି ଆଜି ପାଇଁକା, ପୁଣି ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଆପଣମାନଙ୍କ ଦେଖା ହେବା। ତ ବାଇ।
Tasty tasty.